ଆଦ୍ୟା ଯେତେ ଚେଷ୍ଟା କରିଥିଲେ ବି ଆନ୍ୟାକୁ ବିକ୍ରମ ହାତରୁ ଅଟକେଇ ପାରିନଥିବେ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଆଦ୍ୟା ବି ଆନ୍ୟା ପଛେ ପଛେ ଦୌଡ଼ି ଯାଇଥିବ। ଆଉ ଆନ୍ୟାକୁ ଗାଡି ଭିତରୁ ଆଣିଲା ବେଳେ ବିକ୍ରମ ଆଦ୍ୟାକୁ ଧକ୍କା ମାରି ଗାଡି ଭିତରକୁ ପୁରେଇ ଦବ। ଆଉ ଗାଡି ଷ୍ଟାର୍ଟ କରି ଯାଉଥିବା ବେଳେ ସେଠି ଅନି ଦୌଡ଼ି ଯାଇ ପଛ ଡିକି ଖୋଲି ନିଜେ ବି ସେ ଗାଡି ଭିତରକୁ ଚାଲିଯିବ। ଆଉ ସେଠି ମଲ୍ଲିକା ଏସବୁ ଦେଖି ବହୁତ ଖୁସି ହଉଥିବ ଆଉ କହିବ, ଗଲା ଅଂଶ, ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ଗଲା। ଏବେ ତମେ ଯେତେ ଚେଷ୍ଟା କଲେ ବି ନା ତମେ ଅନିକୁ ବଞ୍ଚେଇ ପାରିବ ନା ସେ ଆଦ୍ୟା ଆଉ ଆନ୍ୟାକୁ। ଆଉ ବିକ୍ରମ ସେଠୁ ଗାଡି ନେଇ ଚାଲି ଯାଇଥିବ। ରାଘବ କହିବେ, କଣ ହେଲା ଅଂଶ? ଅଂଶ କହିବ, ବାବା, ବିକ୍ରମ ଗାଡିରେ ଅନି ମଧ୍ୟ ଚାଲିଗଲା। ମଲ୍ଲିକା କହିବ, ଅଂଶ, ଏସବୁ ସେ ଆଦ୍ୟା ପାଇଁ ହେଲା। ଆଦ୍ୟା ଶେଷରେ ମୋ ପୁଅକୁ ବି ମୋ ପାଖରୁ ଛଡେଇ ନେଲା। ଅଂଶ କହିବ, ମାମା, ବାବା, ମୁଁ ଅନିକୁ ଆଣିବା ପାଇଁ ଯାଉଛି। ମେଘା କହିବ, ଅଂଶ ବାବା, ଟିକେ ଦେଖିକି ଯିବୁ। ଆଉ ଅଂଶ ତାଙ୍କ ପଛେ ପଛେ ଗାଡି ନେଇ ଯାଇଥିବେ। ମଲ୍ଲିକା ମନେ ମନେ କହିବ, ସବୁ କିଛି ମୋ ପ୍ଲାନ ଅନୁସାରେ ହଉଛି। ଆଦ୍ୟା, ଆନ୍ୟା ଆଉ ଏ ଅନି, ଗୋଟାଏ ଝଟକାରେ ଏ ତିନି ଜଣ ଯାକ ମୋ ରାସ୍ତାରୁ ସଫା। ଅଂଶ ଅନି ପାଖରେ ଯାଇ ପହଞ୍ଚିବା ଆଗରୁ ମତେ ସେ ବିକ୍ରାନ୍ତକୁ ଜଣେଇ ଦେବାକୁ ହବ ଯେ ତିନି ଜଣଙ୍କୁ ଯେମିତି ସବୁଦିନ ପାଇଁ ଶେଷ କରିଦବ। ଆଉ ସେପଟେ ଆଦ୍ୟା କହିବେ, ଏଇ, କୁଆଡେ ନେଇକି ଯାଉଛ ଆମକୁ? ବିକ୍ରମଙ୍କ ହଜବେଣ୍ଡଙ୍କ ଉପରେ ଟିକେ ତ ଭରସା ରଖ ଆଦ୍ୟା। ଆଉ ଗାଡିର ପଛପଟେ ଆଦ୍ୟା ଅନିକୁ ଦେଖିନେବେ ଆଉ କହିବ, ଅନି, ତୁ ଏଠି? ଏମିତି କେହି ଲୁଚିକି ଆସେ କି? ତୁ ୟା ଭିତରକୁ କେମିତି ଆସିଲୁ? ପୁଣି ତୁ ଆମ ସାଙ୍ଗରେ କାହିଁକି ଆସିଲୁ? ଅନି କହିବ, ମୁଁ ମୋ ମାମା ଆଉ ମୋ ଭଉଣୀକୁ କେମିତି ଏକା ଛାଡି ପାରିବି? ବିକ୍ରମ କହିବ, ବା, ଛୋଟ ସାପ କିନ୍ତୁ ବିଷ ଅଧିକା। ଯାହା ହଉ, ବଢିଆ ହେଲା, ତୁ ବି ଯେତେବେଳେ ଏଠିକି ଆସି ସାରିଛୁ, ଏ ଲମ୍ବା ସଫରର ମଜା ନେ। ଏହାପରେ ସେଠି ମଲ୍ଲିକା ଫୋନ କରି କହିବ, ଅଂଶ ତୋ ପଛରେ ଅଛନ୍ତି ଆଉ ଅନି ବି ତୋ ଗାଡିରେ ଯାଇଛି, ଆଉ ଏବେ ସେଇ ଅନୁସାରେ ତୋ କାମ ଟିକେ ଶୀଘ୍ର ଶେଷ କର, ଦି ଜଣ ଯାକ ଯେମିତି ଏକା ସାଙ୍ଗରେ ଏକାଥର ଶେଷ ହେଇଯାନ୍ତି। ବିକ୍ରମ କହିବ, ଠିକ ଅଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଓଡ଼ିଆ ସିରିଏଲ ଅପଡେଟ୍ ପାଇପାରିବେ।